ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 2 ନମ୍ବରଟି କରିଥିଲେ। ଆଜିର ଏ ଭିଡ଼ିଓରେ ଆମେ 3 ନମ୍ବରଟି ଡିସ୍କସନ୍ କରିବା। ଦେଖ, 3 ନମ୍ବର ଏରେ ଦେଇଛି କ'ଣ? ଏର ଉପାଦାନ ଦେଇଛି 1, 2, 3, 4, ବିର ଉପାଦାନ ଦେଇଛି 4, 5, 6, 7 ଏବଂ ସିର ଉପାଦାନ ଦେଇଛି କେତେ? 6, 7, 8, 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଏଠି ଉକ୍ତି ସବୁ ଦେଇଛି, ତାର ସତ୍ୟତା ପରୀକ୍ଷା କରିବା ପାଇଁ କହିଛି। ଆଇରେ ଦେଇଛି A union B is equal to B union A। ଏପରି କୋଶ୍ଚିନ୍କୁ ଆମେ କ'ଣ କରିବା ନା ସମାନର ବାମ ପଟକୁ LHS ନେବା, ସମାନର ଡାହାଣ ପଟକୁ RHS ନେବା। ଯଦି LHS RHS ସହିତ ସମାନ ହେଲା, ତାହେଲେ ଆମେ କହିବା ଏଇଟା ପ୍ରମାଣିତ ହେଲା ବୋଲି। ଏବେ LHS ନେଇଯିବା। ପ୍ରଥମେ LHS କେତେ ଦେଇଛି ନା ଏ ୟୁନିୟନ୍ ବି। ଏର ଉପାଦାନ ବସେଇବା, କେତେ ଅଛି? 1, 2, 3, 4। ୟୁନିୟନ୍ ବିର ଉପାଦାନ ବସେଇବା, କେତେ ଅଛି? 4, 5, 6, 7। ଯେହେତୁ ୟୁନିୟନ୍ ଏଠି ଦେଇଛି, ତେଣୁକରି ଆମର କ'ଣ ହେବ ନା ସବୁଯାକ ଉପାଦାନ ଯିବ ଏବଂ କୌଣସି ଉପାଦାନ ଦୁଇଥର ଲେଖା ହେବ ନାହିଁ। ସବୁଯାକ ଉପାଦାନ ନେଲେ କେତେ ହେବ? 1, 2, 3, 4 ଆଉ 5, 6, 7। ତାହେଲେ ଏଇଟା ହେଲା କ'ଣ? LHSର ଉପାଦାନ ଗୁଡ଼ିକ। ସେହିପରି RHS କରିବା। RHS କ'ଣ ଦେଇଛି ନା B union A, B union A। ଏବେ ବିର ଉପାଦାନ ସବୁ ଲେଖିବା। ବିର ଉପାଦାନ ହେଉଛି କେତେ? 4, 5, 6, 7। 4, 5, 6 ଆଉ 7। ୟୁନିୟନ୍ ଏର ଉପାଦାନ ଲେଖିବା। ଏର ଉପାଦାନ କେତେ ଅଛି? 1, 2, 3 ଆଉ 4। ଦୁଇଟି ଉପାଦାନକୁ ୟୁନିୟନ୍ କଲେ ଆମେ କ'ଣ କରିବା ନା ସବୁ ଉପାଦାନ ଲେଖିବା, କୌଣସି ଉପାଦାନ ଦୁଇଥର ଲେଖାଯିବ ନାହିଁ। ଏବେ 1, 2, 3, 4 ଆଗେ ଲେଖିଦେବା। 1, 2, 3, 4, ତାକୁ ସଜାଡ଼ିକି ଲେଖିଦେଲେ 5, 6, 7, 5, 6, 7 ହେଲା। ଏଠି ଦେଖ, LHS ହେଇଥିଲା 1, 2, 3, 4, 5, 6, 7, RHS ମଧ୍ୟ ହେଲା 1, 2, 3, 4, 5, 6, 7। ଏବେ ଆମେ କହିପାରିବା LHS is equal to RHS ହେଲା। ଯେହେତୁ ସେ କହିଛି A union B is equal to B union A, ତେଣୁକରି ଆମର ପ୍ରମାଣିତ କରିଥିଲେ ବାମ ପକ୍ଷ ଡାହାଣ ପକ୍ଷ ସହିତ ସମାନ ହେଲା, ତେଣୁକରି ଆମେ କହିପାରିବା ପ୍ରମାଣିତ ହେଲା ବୋଲି ପ୍ରୁଭ୍ଡ ଲେଖିଦେବା। ସେକେଣ୍ଡ ଆଇରେ ଦେଇଛି କ'ଣ? B intersection C is equal to C intersection B। ଏବେ ଆମେ କ'ଣ କରିବା? ପ୍ରଥମେ ବାମ ପାର୍ଶ୍ୱ ନେବା, ତାକୁ LHS କରିବା। LHSଟା କ'ଣ ଅଛି ନା ବି ଇଣ୍ଟରସେକ୍ସନ୍ ସି ଅଛି। ବିର ଉପାଦାନ ବସାଇବା ସର୍ବପ୍ରଥମେ। ବିର ଉପାଦାନ କେତେ? 4, 5, 6 ଆଉ 7। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ସିର ଉପାଦାନ ବସାଇବା, କେତେ ଅଛି ନା 6, 7 ଆଉ 8, 9। ଯେହେତୁ ଇଣ୍ଟରସେକ୍ସନ୍ ଅଛି, ତେଣୁକରି ଆମେ ଏଭଳି ଉପାଦାନ ଦେଖିବା ଯେଉଁଟାକି ଉଭୟରେ ଥିବ। ଉଭୟରେ ଥିଲା ଭଳିଆ ଉପାଦାନକୁ କେବଳ ନେବା। ଦେଖ, 4 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, ତେଣୁକରି ଯିବନି। 5 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, ସିଏ ମଧ୍ୟ ଯିବ ନାହିଁ। 6 ଦେଖ, ଏଥିରେ ଅଛି, ଏଥିରେ ଅଛି, ତେଣୁକରି 6 ଯିବ। 7 ଏଥିରେ ଅଛି, ଏଥିରେ ଅଛି, ତେଣୁକରି 7 ଯିବ। ଆଉ କିଛି ଯିବନି, କାହିଁକିନା 8 ଏଥିରେ ଅଛି, ଏଥିରେ ନାହିଁ। 9 ଏଥିରେ ମଧ୍ୟ ଅଛି, ଏଥିରେ ନାହିଁ। ତେଣୁକରି ଏଠି କ'ଣ କ'ଣ ଉପାଦାନ ହେବ ନା 6 ହେବ ଆଉ 7 ହେବ। RHS ନେବା। RHSରେ କ'ଣ ଦେଇଛି ନା ସି ଇଣ୍ଟରସେକ୍ସନ୍ ବି ଦେଇଛି। ସିର ଉପାଦାନ ଲେଖିବା, କେତେ ଅଛି ନା 6, 7, 8 ଆଉ 9 ଅଛି। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ବିର ଉପାଦାନ ଲେଖିବା, କେତେ ଅଛି ନା 4, 5, 6 ଆଉ 7 ଅଛି। ଉଭୟକୁ ଇଣ୍ଟରସେକ୍ସନ୍ କରିବା ମାନେ ଆମେ ଦେଖିବା କେଉଁ ଉପାଦାନଟା ଉଭୟରେ ଅଛି। ଏଠି 6 ଅଛି, ଏଠି ମଧ୍ୟ 6 ଅଛି, ତେଣୁକରି 6 ନେଇଯିବା। ଏଠି 7 ଅଛି, ଏଠି ମଧ୍ୟ 7 ଅଛି, ତେଣୁକରି 7 ନେବା। କିନ୍ତୁ ଏଠି 8 ଅଛି, ଏଠି 8 ନାହିଁ, 8 ଯିବନି। ଏଠି 9 ଅଛି, ଏଠି 9 ନାହିଁ, 9 ଯିବନି। ଏଠି ମଧ୍ୟ 6 ଅଛି, 4 ଅଛି, ଏପଟରେ ନାହିଁ, 4 ଯିବନି କି 5 ମଧ୍ୟ ଯିବ ନାହିଁ। ତାହେଲେ ଉତ୍ତର କେତେ ହେଇଯିବ? 6 ଆଉ 7। ଏବେ ଆମେ ଦେଖିଦେବା LHSରେ କେତେ ଥିଲା ନା 6, 7 ଥିଲା। RHSରେ କେତେ ହେଲା? ସେଇ ମଧ୍ୟ 6, 7 ହେଲା। ଏବେ ଆମେ କହିପାରିବା LHS is equal to RHS। ତାହେଲେ ଆମର ପ୍ରମାଣ ହେଇଗଲା।
ଲେଖିଦେବା, ପ୍ରୁଭଡ ବୋଲି ଲେଖିଦେବା। ଥାର୍ଡ଼ ଆଇରେ ଦେଇଛି A union B union C, B union ସିକୁ ବ୍ରାକେଟରେ ରଖିଛି, is equal to A union B, ଅର୍ଥାତ୍ ଏ ୟୁନିୟନ୍ ବିକୁ ବ୍ରାକେଟରେ ରହିଛି, ୟୁନିୟନ୍ ସି। ତାହେଲେ ଏବେ LHS ଟି କରିବା। LHS ଅଛି କ'ଣ? A union B union C। ଏଇ ଏ ୟୁନିୟନ୍ ବି ୟୁନିୟନ୍ ସିର ଅର୍ଥ କ'ଣ ନା, ପ୍ରଥମେ ଯେହେତୁ ବି ୟୁନିୟନ୍ ସିକୁ ବ୍ରାକେଟ୍ ଦିଆଯାଇଛି, ପ୍ରଥମେ ବି ୟୁନିୟନ୍ ସି କରିବା, ତାପରେ A union B union C ଯାହା ଥିବ ଏ ସହିତ ୟୁନିୟନ୍ କରିବା। ଏବେ ଆମେ କ'ଣ କରିବା? ପ୍ରଥମେ ବି ୟୁନିୟନ୍ ସି ବାହାର କରିଦେଲେ ଆମକୁ କ'ଣ ହେବ? ସୁବିଧା ହେବ। ତାହେଲେ ବିର ଉପାଦାନ ବସାଇବା। କେତେ ଅଛି ନା 4, 5, 6, 7। ୟୁନିୟନ୍ ସିର ଉପାଦାନ କେତେ ଅଛି? 6, 7, 8 ଆଉ 9। ତାହେଲେ ଦୁଇଟିକି ୟୁନିୟନ୍ କଲେ ସବୁ ଉପାଦାନ ନେବା, କୌଣସି ଉପାଦାନ ଦୁଇଥର ଯିବନି। ତେଣୁକରି କେତେ ହେବ? 4, 5, 6, 7 ଆଉ 8 ଆଉ 9 ହେବ। ଏବେ ଆମେ LHSରେ ଯାହା ଅଛି ତାକୁ କରିଦେବା। କ'ଣ ଅଛି ନା A union B union C କରିଦେଲେ କ'ଣ ହେବ? ଏର ମୂଲ୍ୟ ବସେଇବା। କେତେ ଅଛି? 1, 2, 3 ଆଉ 4। ୟୁନିୟନ୍ ଚିହ୍ନ ଦେବା। ବି ୟୁନିୟନ୍ ସି ଆମେ ଆଗରୁ ବାହାର କରିଦେଇଥିଲେ। ବି ୟୁନିୟନ୍ ସିର ମୂଲ୍ୟ କେତେ ଅଛି ନା 4, 5, 6, 7, 8, 9। ତାହେଲେ ଉଭୟ ୟୁନିୟନ୍ କରିଦେଲେ କେତେ ହେବ ନା 1, 2, 3, 4, 5, 6, 7, 8 ଆଉ 9 ହେବ LHS। ଏବେ ଆମେ RHS ଟି କରିବା। RHSରେ କ'ଣ ଦେଇଛି? RHSରେ ଦେଇଛି କ'ଣ ନା A union B union C, ଅର୍ଥାତ୍ ଏ ୟୁନିୟନ୍ ବି ପ୍ରଥମେ କରିବା, ତାପରେ ସିକୁ କରିବା। ଆମେ କ'ଣ କରିବା? ସର୍ବପ୍ରଥମେ ଏ ୟୁନିୟନ୍ ବି ଯଦି ବାହାର କରିଦେବା, ତାହେଲେ ଆମକୁ ଏଇଟା କରିବା ପାଇଁ ସୁବିଧା ହେବ। ତାହେଲେ ଏର ମୂଲ୍ୟ ବସେଇବା। ଏର ମୂଲ୍ୟ କେତେ ଅଛି? 1, 2, 3, 4। ୟୁନିୟନ୍ ବିର ମୂଲ୍ୟ ବସେଇବା। କେତେ ଅଛି? 4, 5, 6 ଆଉ 7। ତାହେଲେ ଏ ୟୁନିୟନ୍ ବି କେତେ ହେବ ନା 1, 2, 3, 4, 5, 6 ଆଉ 7 ହେବ। ଏବେ ଆମେ ସିକୁ ନେଇକି କରିବା। କ'ଣ ଏ ଦେଇଛି? A union B union C। ତାହେଲେ ପ୍ରଥମେ ଏ ୟୁନିୟନ୍ ବି ଆମର ବାହାରି ଯାଇଛି। କେତେ ବାହାରିଛି? 1, 2, 3, 4, 5, 6 ଆଉ 7। ୟୁନିୟନ୍ ସିର ମୂଲ୍ୟ ବସେଇଦେବା। ସିର ମୂଲ୍ୟ କେତେ ଅଛି? 6, 7, 8 ଆଉ 9। ଏବେ ଆମର ଯେହେତୁ ୟୁନିୟନ୍ ଦେଇଛି, କ'ଣ ଯିବ ନା ସବୁ ଯାକ ଯିବ। ହେବ କେତେ? 1, 2, 3, 4, 5, 6, 7, 8 ଆଉ 9 ଯିବ। LHSରେ ହେଇଥିଲା 1, 2, 3, 4, 5, 6, 7, 8, 9। RHSରେ ହେଲା ମଧ୍ୟ 1, 2, 3, 4, 5, 6, 7, 8, 9। ଉଭୟ ଯାକ ସମାନ ହେଲା। ତେଣୁକରି ଆମେ ଲେଖିଦେଇପାରିବା LHS is equal to RHS। ପ୍ରମାଣ ହେଇଗଲା। ତେଣୁକରି ଆମେ ପ୍ରୁଭଡ ବୋଲି ଲେଖିଦେବା। ସେହିପରି ଆଇଭିରେ ଦେଇଛି A intersection B intersection C ବ୍ରାକେଟରେ ଅଛି is equal to A intersection B ବ୍ରାକେଟରେ ଅଛି ଇଣ୍ଟରସେକ୍ସନ୍ ସି। ତାହେଲେ ଏଇଟା ହେବ LHS, ଏଇଟା ହେବ RHS। LHSଟା ପ୍ରଥମେ କରିବା। କ'ଣ ଅଛି? A intersection B intersection C, ବ୍ରାକେଟରେ ଅଛି ବି ଇଣ୍ଟରସେକ୍ସନ୍ ସି। ତେଣୁକରି ଆମେ ବି ଇଣ୍ଟରସେକ୍ସନ୍ ସିକୁ ଯଦି ପ୍ରଥମେ କରିଦେବା, ତାହେଲେ ଏଇଟା କରିବାକୁ ଆମକୁ ସୁବିଧା ହେବ। ତାହେଲେ ବି ଇଣ୍ଟରସେକ୍ସନ୍ ସି କଲେ କେତେ ହେବ? ବିର ଉପାଦାନ ବସେଇବା। କେତେ ଅଛି? 4, 5, 6 ଆଉ 7 ଅଛି। ଇଣ୍ଟରସେକ୍ସନ୍ ଦେଇକିରି ସିର ଉପାଦାନ କେତେ ଅଛି? 6, 7, 8 ଆଉ 9 ଅଛି। ତାହେଲେ କେତେ ହେଇଯିବ? ଇଣ୍ଟରସେକ୍ସନ୍ ଯେହେତୁ ଅଛି, ଆମେ ଦେଖିବା କେଉଁ ଉପାଦାନଟି ଉଭୟରେ ଅଛି।
ତାହେଲେ ଦେଖ, ଏଠି 4 ଅଛି, ଏଠି 4 ନାହିଁ। ଏଠି 5 ଅଛି, ଏଠି 5 ନାହିଁ, ଯିବନି। ଏଠି 6 ଅଛି, ଏଠି 6 ଅଛି, ତେଣୁକରି 6 ଯିବ। ଏଠି 7 ଅଛି, ଏଠି ମଧ୍ୟ 7 ଅଛି, ତେଣୁକରି କେତେ ଯିବ? 7 ଯିବ। ତାହେଲେ ବି ଇଣ୍ଟରସେକ୍ସନ୍ ସି କେତେ ହେଲା? 6 ଆଉ 7। ଏବେ ଆମେ ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିଟା କରିଦେବା। ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିଟା କରିଦେବା। କେତେ ହେବ ନା, ଏର ଉପାଦାନ ବସେଇବା। କେତେ ଅଛି? ଏର ଉପାଦାନ କେତେ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିର ଉପାଦାନ କେତେ ଅଛି? 6 ଆଉ 7 ଅଛି। ଇଣ୍ଟରସେକ୍ସନ୍ ଯେହେତୁ ଅଛି, ଆମେ ଦେଖିବା କେଉଁ ଉପାଦାନଟି ଉଭୟରେ ଅଛି। ଏଠି ଦେଖିଲେ କୌଣସି ଉପାଦାନ ଉଭୟରେ ନାହିଁ, ତେଣୁକରି ଏଇଟା ଶୂନ୍ୟ ସେଟ୍ ବା ଫାଇ ସେଟ୍ ହେବ। RHSଟି ଦେଖିବା କେତେ ହେଉଛି। RHS ଦେଇଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ବ୍ରାକେଟ୍ରେ ଦେଇଛି, ଇଣ୍ଟରସେକ୍ସନ୍ ସି। ଆମେ ସର୍ବପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ଯଦି କରିଦେବା, ତାହେଲେ ଆମକୁ କ'ଣ ହେବ? ସୁବିଧା ହେବ ଏଇଟା କରିବା ପାଇଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା, 1, 2, 3, 4 ଇଣ୍ଟରସେକ୍ସନ୍ ବିର କେତେ ଦେଇଛି ନା, 4, 5, 6 ଆଉ 7 ଦେଇଛି। ତାହେଲେ କେତେ ହେଇଯିବ ଉତ୍ତର? ଯେହେତୁ ଇଣ୍ଟରସେକ୍ସନ୍ ଦେଇଛି, ଉଭୟରେ ଯେଉଁଟା ଥିବ ସେଇଟା ନେବା। ଉଭୟରେ କେତେ ଅଛି ନା, 4 ଅଛି କେବଳ ଦେଖିଲେ, ତାହେଲେ 4 ନେବା। ଏବେ ଆମେ କ'ଣ କରିବା? ଟୋଟାଲଟି କରିଦେବା। ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି କରିଦେବା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆମର ଆଗରୁ ବାହାରିଛି କେତେ? 4। ଇଣ୍ଟରସେକ୍ସନ୍ ସି କେତେ ହେବ? ସିର ମୂଲ୍ୟ ହେଉଛି କେତେ? 6, 7 ଆଉ 8, 9। ଆମେ ଏଇଠି ଦେଖିଲେ, ଯେହେତୁ ଉଭୟରେ କୌଣସି ଉପାଦାନ ନାହିଁ, ତେଣୁକରି ଆର ଉତ୍ତର କେତେ ହେବ? ଫାଇ ବା ଶୂନ୍ୟ ସେଟ୍। ଏଠି LHSରେ ହେଲା ଫାଇ ବା ଶୂନ୍ୟ ସେଟ୍, RHSରେ ମଧ୍ୟ ହେଲା ଫାଇ ବା ଶୂନ୍ୟ ସେଟ୍। ତେଣୁକରି ଆମେ କହିପାରିବା LHS is equal to RHS। ଆଉ ପ୍ରମାଣିତ ହେଲା, ତାକୁ ଲେଖିଦେବା ପ୍ରୁଭ୍ଡ ବୋଲି ଲେଖିଦେବା। ଭିରେ ଦେଇଛି କ'ଣ? A union B intersection C। B intersection ସିକୁ ବ୍ରାକେଟ୍ରେ ଅଛି, is equal to A union B ବ୍ରାକେଟ୍ରେ ଅଛି, ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି ବ୍ରାକେଟ୍ରେ ଅଛି। ଏଇଟା ହେଲା LHS, ଏଇଟା ହେଲା RHS। ତେଣୁକରି LHS ନେବା। କ'ଣ ଅଛି ନା, A union B intersection C। ଆମେ ଯଦି ସର୍ବପ୍ରଥମେ ବି ଇଣ୍ଟରସେକ୍ସନ୍ ସି କରିଦେବା, ତାହେଲେ ଆମକୁ A union B intersection C କରିବାକୁ ସହଜ ହେବ। ତେଣୁକରି ବି ଇଣ୍ଟରସେକ୍ସନ୍ ସି କେତେ ହେବ ନା, ବିର ଉପାଦାନ ଲେଖିଦେବା 4, 5, 6, 7, ଇଣ୍ଟରସେକ୍ସନ୍ ସିର ଉପାଦାନ ଲେଖିଦେବା କେତେ? 6, 7, 8 ଆଉ 9। ତାହେଲେ କେତେ ହେଇଯିବ? ଇଣ୍ଟରସେକ୍ସନ୍ ଯେହେତୁ ଦେଇଛି, ଆମେ ଦେଖିବା କେଉଁ ଉପାଦାନଟି ଉଭୟରେ ଅଛି। ତାହେଲେ ଏଇଠି ଦେଖିଲେ 6, 7 ଉଭୟରେ ଅଛି। ଏବେ ଆମେ A union B intersection C କରିଦେବା। A union B intersection C କେତେ ହେବ ନା, ଏର ଉପାଦାନ ବସେଇବା, କେତେ ଅଛି? 1, 2, 3, 4। ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିର ଉପାଦାନ କେତେ ଅଛି? 6 ଆଉ 7। ତାହେଲେ ଯେହେତୁ ୟୁନିୟନ୍ ଦେଇଛି, ସବୁଯାକ ଯିବ। 1, 2, 3, 4, 6 ଆଉ 7 ହେବ ଆର LHS। ସେହିପରି RHSଟି କେତେ ହେବ? RHSରେ ଦେଇଛି କ'ଣ? RHSରେ ଦେଇଛି A union B intersection A union C। ଆମେ ଯଦି ଏଇଠି ଏ ୟୁନିୟନ୍ ବି ବାହାର କରିଦେବା ଏବଂ ଏ ୟୁନିୟନ୍ ସି ବାହାର କରିଦେବା, ତେଣୁକରି ଉଭୟ କରିବାକୁ ସୁବିଧା ହେବ। ତାହେଲେ ଏ ୟୁନିୟନ୍ ବି ବାହାର କଲେ କେତେ ହେବ ନା, ଏର ଉପାଦାନ ଲେଖିଦେବା 1, 2, 3, 4, ୟୁନିୟନ୍ ବିର ଉପାଦାନ ଲେଖିଦେବା କେତେ ହେବ ନା, 4, 5, 6 ଆଉ 7। ତାହେଲେ କେତେ ହେଇଯିବ ଏଇଟା? 1, 2, 3, 4, 5, 6 ଆଉ 7 ହେଇଯିବ। ସେହିପରି ଏ ୟୁନିୟନ୍ ସି କେତେ ହେବ? ଏର ଉପାଦାନ ଲେଖିଦେବା 1, 2, 3, 4, ୟୁନିୟନ୍ ସିର ଉପାଦାନ ଲେଖିଦେବା କେତେ? 6, 7, 8 ଆଉ 9। ତାହେଲେ ଯେହେତୁ ୟୁନିୟନ୍ ଅଛି, ସବୁଯାକ ଯିବ। କେତେ ହେବ? 1, 2, 3 4 4 6 7 ଆଉ 8 9 ହେଇଯିବ। ଏବେ ଆମେ କରିଦେଇପାରିବା A union B intersection A union C। A union B intersection A union C କରିବା, କେତେ ହେବ ନା ଏ ୟୁନିୟନ୍ ବିର ମୂଲ୍ୟ ଏଠି କେତେ ଅଛି? 1 2 3 4 5 6 ଆଉ 7 ଅଛି। ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଏ ୟୁନିୟନ୍ ସିର ମୂଲ୍ୟ କେତେ ଅଛି ନା 1 2 3 4 6 7 ଆଉ 8 9। ଏବେ ଯେହେତୁ ଇଣ୍ଟରସେକ୍ସନ୍ ଅଛି, ତେଣୁକରି ଯେଉଁଟା ଉଭୟରେ ଥିବ ସେଇଟା ଯିବ। 1 ଅଛି ଉଭୟରେ, 2 ଅଛି, 1 ଦେଲେ ଲେଖିଲେ, 2 ଲେଖିଲେ, 3 ଅଛି, 4 ଅଛି, ଆଉ 6 ଅଛି, 7 ଅଛି, 8 ଅଛି। 6 ଅଛି, 7 ଅଛି, 8 ନାହିଁ। ତେଣୁକରି ଏଇ ପର୍ଯ୍ୟନ୍ତ ହେବ 1 2 3 4 6 7। ଆମେ ଦେଖିଲେ LHSରେ ହେଇଛି 1 2 3 4 6 7, RHSରେ ମଧ୍ୟ ହେଇଛି 1 2 3 4 6 ଆଉ 7। ତେଣୁକରି ଆମେ କହିପାରିବା LHS is equal to RHS ଆଉ ପ୍ରମାଣିତ ହେଲା। ତେଣୁକରି ଆମେ ପ୍ରୁଭ୍ଡ ବୋଲି ଲେଖିଦେଇ ପାରିବା। ସେହିପରି ଭିଆଇରେ ଦେଇଛି କ'ଣ? A intersection B union C ବ୍ରାକେଟ୍ରେ ଅଛି is equal to A intersection B ବ୍ରାକେଟ୍ରେ union A intersection C ମଧ୍ୟ ବ୍ରାକେଟ୍ରେ ଅଛି। ତାହେଲେ ବାମ ପାର୍ଶ୍ୱ ଆଗେ କରିବା। ତାହେଲେ ବାମ ପାର୍ଶ୍ୱ ଆଗ କରିବା। LHS କ'ଣ ଅଛି ନା A intersection B union C। ପ୍ରଥମେ ଆମେ ଯଦି ବି ୟୁନିୟନ୍ ସି କରିଦେବା, ତାହେଲେ ଆମକୁ କରିବାକୁ ସୁବିଧା ହେବ। ବି ୟୁନିୟନ୍ ସି କେତେ ଅଛି? ବିର ଉପାଦାନ ବସାଇବା, କେତେ ଅଛି? 4 5 6 ଆଉ 7 ଅଛି। ୟୁନିୟନ୍ ସିର ଉପାଦାନ ବସାଇବା, କେତେ ଅଛି? 6 7 8 ଆଉ 9। ତାହେଲେ କେତେ ହେଇଯିବ? ଯଦି ୟୁନିୟନ୍ ଦେଇଛି, ସବୁ ଯାକ ଯିବ। କେତେ ହେବ? 4 5 6 7 8 ଆଉ 9 ଯିବ। ଏବେ ଆମେ A intersection B union C କରିଦେଇପାରିବା। A intersection B union C କେତେ ହେବ ନା ଏର ଉପାଦାନ ବସାଇବା, କେତେ ଅଛି? 1 2 3 4। ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସିର ଉପାଦାନ କେତେ ଅଛି ନା 4 5 6 7 8 ଆଉ 9। ଯେହେତୁ ଇଣ୍ଟରସେକ୍ସନ୍ ଦେଇଛି, ଉଭୟ ପଦରେ ଯେଉଁଟା ଥିବ ସେଇଟା ଯିବ। ତାହେଲେ ଉତ୍ତର ହେବ କେତେ? 4 କେବଳ ହେବ, ଆଉ କିଛି ଉଭୟରେ ନାହିଁ। 1 2 3 ଏଥିରେ ଅଛି, ଏଥିରେ ନାହିଁ। ଆଉ 5 6 7 8 9 ଏଥିରେ ଅଛି, କିନ୍ତୁ ଏଥିରେ ନାହିଁ। ତେଣୁକରି କେବଳ 4 ଯିବ। RHSରେ ଦେଇଛି କ'ଣ? RHS ଏବେ କରିବା। RHSରେ ଦେଇଛି କ'ଣ? A intersection B union A intersection C। ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ କରିଦେବା ଏବଂ ଏ ଇଣ୍ଟରସେକ୍ସନ୍ ସି ମଧ୍ୟ କରିଦେବା, ତାହେଲେ ଆମକୁ ଏଇଟା କରିବାକୁ ସୁବିଧା ହେବ। ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଏର ଉପାଦାନ ଅଛି କେତେ? 1 2 3 4, 1 2 3 4। ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ ଦେଇଛି ନା 4 5 6 ଆଉ 7। ତେଣୁକରି ଯେହେତୁ ଇଣ୍ଟରସେକ୍ସନ୍ ଅଛି, କ'ଣ ଯିବ ନା ଯେଉଁଟା ଉଭୟରେ ଥିବ ସେଇ ଉପାଦାନ ଯିବ। ଉଭୟରେ 4 ଅଛି, ତାହେଲେ କେବଳ 4 ଯିବ। ଆଉ ଏ ଇଣ୍ଟରସେକ୍ସନ୍ ସି ଏବେ କରିବା। ଏ ଇଣ୍ଟରସେକ୍ସନ୍ ସି କଲେ କ'ଣ ଅଛି ନା ଏର ଉପାଦାନ ଅଛି 1 2 3 4, ଇଣ୍ଟରସେକ୍ସନ୍ ସିର ଉପାଦାନ ଅଛି କେତେ? 6 7 8 ଆଉ 9 ଅଛି। ଯେହେତୁ ଇଣ୍ଟରସେକ୍ସନ୍ ଅଛି, ଆମେ ଏଠି ଦେଖିବା କେଉଁ ଉପାଦାନଟି ଉଭୟରେ ଅଛି। ଏଠି ଦେଖିଲେ ଆମେ ଦେଖୁଛନ୍ତି କୌଣସି ଉପାଦାନ ଉଭୟରେ ନାହିଁ। ତେଣୁକରି କ'ଣ ହେଇଯିବ ଉତ୍ତର ନା ଫାଏ ହେବ। ଏବେ ଆମେ RHSର ଯାହା ଅଛି କରିଦେବା। କ'ଣ ଅଛି ନା A intersection B union A intersection C। ଉପାଦାନ ବସେଇଦେବା। ଏ ଇଣ୍ଟରସେକ୍ସନ୍ ବିର କେତେ ଅଛି ନା 4 କେବଳ ଅଛି। ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସିର କେତେ ଅଛି ନା କେବଳ ଫାଏ ଅଛି। ତାହେଲେ ଯେହେତୁ 4 ଆଉ ଫାଏ ଭିତରେ ୟୁନିୟନ୍ ହେବ, ତେଣୁକରି ଉତ୍ତର ହେବ 4 କେବଳ ହେବ।
ଏଠି ଆମେ ଦେଖିଲେ LHSରେ ଉତ୍ତର ହେଉଛି 4, RHSର ଉପାଦାନ ମଧ୍ୟ ହେଉଛି କେତେ? 4 ହେଉଛି। ତେଣୁକରି ଆମେ କହିପାରିବା LHS is equal to RHS ଏବଂ ତା ପ୍ରମାଣ ହେଲା। ତେଣୁକରି ଲେଖିଦେବା ପ୍ରୁଭ୍ଡ ବୋଲି ଲେଖିଦେବା। VRR ଦେଇଛି କ'ଣ? A minus B does not is equal to B minus A। ତାହେଲେ ଏଇଟା ହେଲା LHS। LHS କ'ଣ ଦେଇଛି ନା ଏ ମାଇନସ୍ ବି। ଏବେ ଏର ଉପାଦାନ ଲେଖିବା, କେତେ ଅଛି? 1, 2, 3 ଆଉ 4 ଲେଖିବା। ମାଇନସ୍ ବିର ଉପାଦାନ ଲେଖିବା, କେତେ ଅଛି? 4, 5, 6 ଆଉ 7। ଆମେ ଏ ମାଇନସ୍ ବି କଲେ ଦେଖିବା ଯେ ଏର କେଉଁ ଉପାଦାନଟି ବିରେ ନଥିବ। ତାହେଲେ ଏଇଟା ଯିବ ଏ ମାଇନସ୍ ବିରେ। ଏର 1 ଯେଉଁ ଉପାଦାନଟି ଅଛି ବିରେ ନାହିଁ, ତେଣୁକରି 1 ଯିବ। 2ଟା ବିରେ ନାହିଁ, ତେଣୁକରି 2 ମଧ୍ୟ ଯିବ। 3 ଏଠି ମଧ୍ୟ ନାହିଁ, ତେଣୁକରି 3 ଯିବ। କିନ୍ତୁ 4 ଏଠି ଅଛି, ତେଣୁକରି 4 ଯିବ ନାହିଁ। ତାହେଲେ ଆର ଉପାଦାନ କେତେ ହେବ ନା 1, 2 ଆଉ 3। ସେହିପରି RHSରେ କ'ଣ ଦେଇଛି ନା RHSରେ ଦେଇଛି କେତେ ନା ବି ମାଇନସ୍ ଏ। ଆମେ ଦେଖିବା ବିର ଉପାଦାନ କ'ଣ ଅଛି ନା ବିର ଉପାଦାନ ଅଛି 4, 5, 6 ଆଉ 7। ମାଇନସ୍ ଏର ଉପାଦାନ କ'ଣ ଅଛି ନା 1, 2, 3 ଆଉ 4 ଅଛି। ଏବେ ଆମେ ଦେଖିବା ବିର କେଉଁ ଉପାଦାନଟି ଏରେ ନାହିଁ। 4 ଅଛି ବିରେ, ଏରେ ଅଛି, ଯିବନି। 5 ଅଛି ବିରେ, ଏରେ ନାହିଁ, 5 ଯିବ। 6 ଅଛି, ଏରେ ନାହିଁ, 6 ଯିବ। 7 ଅଛି, ଏରେ ନାହିଁ, 7 ଯିବ। ତେଣୁକରି ଉତ୍ତର ହେବ କେତେ? 4, 5, 6 ଆଉ 7। ଏବେ ଆମେ ଦେଖିଲେ LHSରେ ହେଲା କେତେ? 1, 2, 3। RHSରେ ହେଲା 5, 6, 7। ତେଣୁକରି LHS RHS ସହିତ ମିଶୁନାହିଁ। ତେଣୁକରି ଆମେ ଲେଖିଦେବା LHS does not is equal to RHS। ଏଇଟା କ'ଣ ହେଇଗଲା ନା ପ୍ରମାଣ ହେଇଗଲା। ତେଣୁକରି ଆମେ ପ୍ରୁଭ୍ଡ ବୋଲି ଲେଖିଦେବା। ସେହିପରି VIIIରେ ଦେଇଛି କ'ଣ? ଏ ମାଇନସ୍ ବି ମାଇନସ୍ ବ୍ରାକେଟ୍ରେ ଏ ମାଇନସ୍ ବି ଅଛି, minus C does not is equal to A minus B minus C ବ୍ରାକେଟ୍ରେ ରଖିଛି। ତାହେଲେ ଏଇଟା ହେବ LHS ଆଉ ଏଇଟା RHS। ତେଣୁକରି LHS ନେଇଯିବା କ'ଣ ନା ଏ ମାଇନସ୍ ବି ବ୍ରାକେଟ୍ ରଖିବା ମାଇନସ୍ ସି। ସର୍ବପ୍ରଥମେ ଆମେ ଯଦି ଏ ମାଇନସ୍ ବିଟି କରିଦେବା, ତାହେଲେ ଆମକୁ ଏଇଟା କରିବାକୁ ସୁବିଧା ହେବ। ତେଣୁକରି ଏ ମାଇନସ୍ ବି ଆଗେ କରିଦେବା। ଏ ମାଇନସ୍ ବି କେତେ ହେବ ନା ଏର ଉପାଦାନ ଅଛି 1, 2, 3, 4, ମାଇନସ୍ ବିର ଉପାଦାନ କେତେ ଅଛି? 4, 5, 6, 7। ତାହେଲେ ଏ ମାଇନସ୍ ବି କେତେ ହେବ? ଦେଖ, ଏର କେଉଁ ଉପାଦାନଟି ବିରେ ନଥିବ, ସେଇଟା ଏ ମାଇନସ୍ ବି ହେବ। କେତେ ହେବ? 1, 2 ଆଉ 3 ହେବ। ଏବେ ଆମେ A minus B minus C କରିଦେଇପାରିବା। A minus B minus C କେତେ ହେବ ନା ଏ ମାଇନସ୍ ବି ଅଛି 1, 2, 3, ମାଇନସ୍ ସିର ଉପାଦାନ କେତେ ଅଛି? 6, 7, 8 ଆଉ 9। ତେଣୁକରି ଏଇଟା ଆର ଉତ୍ତର କେତେ ହେବ ନା 1, 2 ଆଉ 3 ହେବ, କାହିଁକିନା ଏଥିରେ ନାହିଁ, ତେଣୁକରି 1, 2, 3 ଯିବ। ଏବେ ଆମେ RHSଟି କରିବା। RHSରେ ଦେଇଛି କ'ଣ? RHSରେ ଦେଇଛି କ'ଣ? A minus B minus C ବ୍ରାକେଟ୍ରେ ଅଛି। ସର୍ବପ୍ରଥମେ ଆମେ ବି ମାଇନସ୍ ସି କି ଯଦି କରିଦେବା, ତାହେଲେ ଆମକୁ ସୁବିଧା ହେବ। ତାହେଲେ ବି ମାଇନସ୍ ସି କେତେ ହେବ? ବିର ଉପାଦାନ ଲେଖିଦେବା, କେତେ ଅଛି? 4, 5, 6 ଆଉ 7। ମାଇନସ୍ ସିର ଉପାଦାନ ଲେଖିଦେବା, କେତେ ଅଛି? 6, 7, 8 ଆଉ 9। ତାହେଲେ ଯେହେତୁ ମାଇନସ୍ ଦେଇଛି, ଏହା ଆର ଉପାଦାନ ଆରେ ନଥିବ ସେଇଗୁଡ଼ାକ କେବଳ ଯିବ। ତେଣୁକରି କେତେ ଯିବ? 4 ଆଉ 5 ଯିବ। 6, 7 ଏଥିରେ ଅଛି, ତେଣୁକରି ଯିବ ନାହିଁ। ଏବେ A minus B minus C କରିଦେବା। A minus B minus C କେତେ ହେବ ନା ଏର ଉପାଦାନ ଲେଖିଦେବା, କେତେ ଅଛି? 1, 2, 3, 4, 1, 2, 3 ଆଉ 4, ମାଇନସ୍ ବି ମାଇନସ୍ ସିର ଉପାଦାନ କେତେ ହେଇଗଲା? 4 ଆଉ 5 ହୋଇଗଲା। ଏବେ ଦେଖିବା ଆର କେଉଁ ଉପାଦାନ ଏଥିରେ ନଥିବ। ଏଠି 1 ଅଛି, ଏଠି ନାହିଁ ନେବା। 2 ଅଛି, ଏଠି ନାହିଁ। 3 ଅଛି, ଏଠି ନାହିଁ। 4 ଅଛି, ଏଠି ମଧ୍ୟ ଅଛି, ତେଣୁକରି 4 ଯିବ ନାହିଁ। ତାହେଲେ ଆର ଉପାଦାନ କ'ଣ କ'ଣ ହେବ? 1, 2, 3। ଏଠି ଆମେ ଦେଖିଲେ କିନ୍ତୁ LHS ହେଉଛି କେତେ? 1, 2, 3। RHS ହେଉଛି ମଧ୍ୟ 1, 2, 3। ତେଣୁକରି ଏଇ ଉପାଦାନକୁ ନେଇକି କଲେ ଏଇଟା କିନ୍ତୁ କ'ଣ ହେଉଛି ନା ଭୁଲ ବୋଲି ପ୍ରମାଣିତ ହେଉଛି। ଏଠି କ'ଣ ହେଉଛି? ସମାନ ହେଉଛି। କିନ୍ତୁ ଆମେ ଯଦି ଅଲଗା ଉପାଦାନ ନେଇ କରିବା, ତାହେଲେ ଆମେ ଏଇଟା ପ୍ରମାଣ କରିଦେଇପାରିବା ଯେ A minus B minus C does not is equal to A minus B minus C। ବର୍ତ୍ତମାନ ପାଇଁ ଏଇଟା LHS is equal to RHS ହେଉଛି, ତେଣୁକରି ଆମେ ଲେଖିଦେବା ଏଠି LHS is equal to RHS ବୋଲି ହେଉଛି ବୋଲି ଲେଖିଦେବା। ଇଏ ଥିଲା ତୁମର 3 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଟୁ ପ୍ରଶ୍ନ ଉତ୍ତର କରିବା। ରହୁଛି, thank you.